Hello everyone, welcome to Educational Gyan YouTube channel. ଆଜିର ଏଇ ମାରାଥନ୍ ସେସନ୍ରେ ପିଲାମାନେ, ଆମେ ନାଇନ୍ଥ କ୍ଲାସ୍ର ଯେଉଁ 23 ତାରିଖରେ NRTS exam ହେବାକୁ ଯାଉଛି, ତା ପାଇଁ ପିଲାମାନେ ଆମେ very very important question discussion କରିବା। ଚାଲ, ସମୟ ନଷ୍ଟ ନକରି ଏଇ ଭିଡ଼ିଓକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଗୋଟିଏ ରିକ୍ୱେଷ୍ଟ, ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖ, ଯଦ୍ୱାରା କି ତୁମକୁ NRTS ପାଇବା ପାଇଁ ବହୁତ ହେଲ୍ପ କରିବ ଏହି ପ୍ରଶ୍ନ। ପିଲାମାନେ ଦେଖ, ପ୍ରଥମ ପ୍ରଶ୍ନରେ ତୁମର କ'ଣ ରହିଛି ରେ ପିଲାମାନେ? ଦେଖ, ପ୍ରଥମ ପ୍ରଶ୍ନରେ ଅଛି ତୁମର, ଫର ଫର ଏହା କେଉଁ ପ୍ରକାର ଯୁଗ୍ମ ଶବ୍ଦ? ପ୍ରାୟ ସମାର୍ଥକ, ବିପରୀତାର୍ଥ ବୋଧକ ନା ଧ୍ୱନ୍ୟାତ୍ମକ ନା ପିଲାମାନେ କହିଛି ଦେଖ, ଅର୍ଥସୂଚକ ଏବଂ ନିରର୍ଥକ ଶବ୍ଦ ସଂଯୋଜରେ ଗଠିତ। ବହୁତ ଇମ୍ପୋର୍ଟାଣ୍ଟ, ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ଟିଏ, ସମସ୍ତେ ନୋଟ୍ କର। ଏ ପ୍ରଶ୍ନର ଆନ୍ସର୍ ହେବ ଅପସନ୍ ସି, ଧ୍ୱନ୍ୟାତ୍ମକ। ଫର ଫର ହେଉଛି ଗୋଟିଏ ଧ୍ୱନ୍ୟାତ୍ମକ ତୁମର ଯୁଗ୍ମ ଶବ୍ଦ। ଚାଲ, ଆଗକୁ ବଢ଼ିବା। ଦେଖ, 2 ନମ୍ବର ପ୍ରଶ୍ନରେ କହିଛି କ'ଣ ତୁମର? ଦେଖ, ଡାକ୍ତର କେଉଁ କାମ କରନ୍ତି ବୋଲି ଗ୍ରାମର ଲୋକମାନଙ୍କର ଧାରଣା ଥିଲା? କେଉଁ କାମ କରନ୍ତି ବୋଲି? ସିଏ କଟାକଟି କରନ୍ତି ବୋଲି ତାଙ୍କର ଧାରଣା ଥିଲା ପିଲାମାନେ। ଚଲ, 3 ନମ୍ବର ପ୍ରଶ୍ନ ଦେଖିବା। କହିଛି କ'ଣ? କାହା ଘରେ ଅତିଥି ନିରାଶ ହୁଅନ୍ତି ନାହିଁ ବୋଲି ବୃକ୍ଷ ମହାତ୍ମା କବିତାରେ କୁହାଯାଇଛି? ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ଟି ପିଲାମାନେ। ଏହାର ଆନ୍ସର୍ ହେବ ଅପସନ୍ ସି, ସୁଜନ ଘରେ। ହେଲା, ସୁଜନ ଘରେ। ଚଲ, ଆଗକୁ ବଢ଼ିବା। 4 ନମ୍ବର ପ୍ରଶ୍ନ କହିଛି, ମାଆକୁ ପାଖରେ ରଖିବାକୁ ନ ଚାହିଁବାର କେଉଁ କାରଣ କୁନି ଦର୍ଶାଇଛି? ଯାହାର ଆନ୍ସର୍ ହେବ ଅପସନ୍ ବି, ଲୋକନିନ୍ଦା। ଅପସନ୍ ବି ହେବ ତୁମର ଲୋକନିନ୍ଦା। ଦେଖ, 5 ନମ୍ବର ପ୍ରଶ୍ନ କହିଛି କ'ଣ? ଦେଖ, ସ୍ୱପ୍ନ ଗଳ୍ପଟି ଲେଖକଙ୍କର କେଉଁ ସଂକଳନରୁ ସଂଗୃହୀତ? ମୋଷ୍ଟ ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ ବାରମ୍ବାର ଏହି ପ୍ରଶ୍ନ ତୁମର NRTSରେ ଆସୁଛି, ସମସ୍ତେ ନୋଟ୍ କରିଦିଅ। ଏହି ପ୍ରଶ୍ନର ଆନ୍ସର୍ ହେବ ପିଲାମାନେ option D, Interview. Option D, Interview. ଆଗକୁ ବଢ଼ିବା ପୂର୍ବରୁ ତୁମମାନଙ୍କୁ ଗୋଟିଏ, ତୁମ ପାଇଁ ଗୋଟିଏ ତୁମର ଅଛି ପିଲାମାନେ। ଦେଖ, ଯେଉଁମାନେ NRTS ବ୍ୟାଚ୍ରେ ଜଏନ୍ ହୋଇନାହ, ହେଲା, ସମସ୍ତେ NRTS ବ୍ୟାଚ୍ରେ ଜଏନ୍ ହେଇଯାଅ। କାହିଁକି ନା ସେଠାରେ ତୁମର ସ୍ପେଶିଆଲ୍ ଲାଇଭ୍ କ୍ଲାସ୍ ଗୁଗୁଲ୍ ମିଟ୍ରେ ରହିବ, ତାର ରେକର୍ଡ଼େଡ଼ ଭିଡ଼ିଓ ରହିବ, ୱିକଲି ଟେଷ୍ଟ ହେବ, ହେଲା। ତାପରେ ତୁମକୁ ସିଲେକ୍ସନ୍ କ୍ୱେଶ୍ଚନ୍ ପୁଣି ହ୍ୟାଣ୍ଡ ରିଟେନ୍ ଦିଆଯିବ। ଓନ୍ଲି 199 ତାର ଫି ଅଛି। ଓନ୍ଲି 199ରେ ପିଲାମାନେ ତୁମେ କ'ଣ ଡେଲି ତୁମର କ୍ଲାସ୍ ହେବ, ଲାଇଭ୍ କ୍ଲାସ୍ ଗୁଗୁଲ୍ ମିଟ୍ରେ। ଏଇଟା କେବଳ 199 ଅଛି, ଏଇଟା କେବଳ 100 ପିଲାମାନଙ୍କ ପାଇଁ ପିଲାମାନେ, ଟପ୍ 100 ପିଲାମାନଙ୍କ ପାଇଁ। ତାପରେ ତୁମର କ'ଣ ହେବ? ଏହାର ପ୍ରାଇସ୍ ତୁମର ଇନକ୍ରିଜ୍ ହେବ। ସେଥିପାଇଁ ଜଲ୍ଦି ସେ ଜଲ୍ଦି ତୁମେ ଏନରୋଲ୍ କର। କିପରି ଏନରୋଲ୍ କରିବ? ଏଇ ହ୍ୱାଟ୍ସଆପ୍ ନମ୍ବରରେ ତୁମେ ମେସେଜ୍ କରିବ, 6371902705। ଯଦି ଏନି କୌଣସି କ୍ୱାରି ଅଛି ବା ଡାଉଟ୍ ଅଛି ତୁମର କୋର୍ସ ରିଲେଟେଡ଼୍, ତାହେଲେ ଏହି ନମ୍ବରରେ ତୁମେ କ'ଣ କରିବ? ମେସେଜ୍ କରିବ ପିଲାମାନେ। ଚାଲ, ଆଗକୁ ବଢ଼ିବା। ଦେଖ, 6 ନମ୍ବର ପ୍ରଶ୍ନ ଅଛି କ'ଣ? ଦେଖରେ ପିଲାମାନେ, ରାଜସୂୟ ଯଜ୍ଞରେ କାହାର ଅଭାବ ଥିବା ଯୁଧିଷ୍ଠିର ବୁଝିଥିଲେ? ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ, ମୋଷ୍ଟ ଇମ୍ପୋର୍ଟାଣ୍ଟ। 6 ନମ୍ବର ଆନ୍ସର୍ ହେବରେ ମାନବିକତାର, ମାନବିକତାର। ଚାଲ, ଆଗକୁ ବଢ଼ିବା। ଘର୍ମ ଶବ୍ଦର ଅର୍ଥ କ'ଣ? ଏଇଟା ଝାଳ, ଏଇଟା ସମସ୍ତେ ଆମେ ଜାଣିଛେ। ଚାଲ, ଆଗକୁ ବଢ଼ିବା। ଜଳ କେଉଁଥିରୁ ଜାତ ହୋଇଥିବା ପଠିତ କବିତାରେ କୁହାଯାଇଛି? ଏଇଟା ଗୋଟିଏ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ନୋଟ୍ କରିଦିଅ। ଜଳ କେଉଁଥିରୁ ଜାତ ହୋଇଛି? ଅଗ୍ନିରୁ ଜାତ, ମନେ ରଖିଥାଅ। ଆଗକୁ ବଢ଼ିବା ପୂର୍ବରୁ ସମସ୍ତ ସାଙ୍ଗମାନଙ୍କୁ ଗୋଟିଏ ସେୟାର ନିଶ୍ଚିତ ଭାବେ କରିବ, ଚ୍ୟାନେଲଟାକୁ ଲାଇକ୍ କରିବ ଏବଂ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରି ବେଲ୍ ବଟନ୍ରେ ଅଲ୍ ପ୍ରେସ୍ କରିଦେବ ପିଲାମାନେ, ଯଦ୍ୱାରା କି ସମସ୍ତେ ପ୍ରତିଦିନ କ୍ଲାସ୍ କରିପାରିବ। ଦେଖ, ତାପରେ ଦେଖ, କାହାଠାରେ ବିଚାର କରିବାର ଦେଶୀ ହୃଦୟ ଥିଲା? 9 ନମ୍ବର ଆନ୍ସର୍ ହେବ ଅପସନ୍ ବି, ପିଅନଠାରେ। ଚାଲ ଦେଖିବା, 10 ନମ୍ବର ପ୍ରଶ୍ନ କହିଛି କ'ଣ? ନିର୍ଦ୍ଦୋଷ ସତ୍ୟାଗ୍ରହୀଙ୍କର ହାତମୁଠାରେ ଲୁଣ ଛଡ଼େଇ ନେବା କାର୍ଯ୍ୟକୁ ଗାନ୍ଧିଜୀ କ'ଣ ବୋଲି କହିଥିଲେ? 10 ନମ୍ବର ପ୍ରଶ୍ନ ହେଉଛି very important, very important question. 10 number answer ହେବ ବର୍ବରତା। 10 ନମ୍ବର ଆନ୍ସର୍ ହେବ ତୁମର ବର୍ବରତା। ଚଲ, 11th number ଆଡ଼କୁ ଯିବା। ବୈଜ୍ଞାନିକ ମନୋବୃତ୍ତିର ପ୍ରଧାନ ଅନ୍ତରାୟ କ'ଣ? ବୈଜ୍ଞାନିକ ମନୋବୃତ୍ତିର ପ୍ରଧାନ ଅନ୍ତରାୟ ହେଉଛି ଆସକ୍ତି ଭାବ। ଚାଲ, 12 ନମ୍ବର ପ୍ରଶ୍ନ ଆଡ଼କୁ ଦେଖିବା। ମାନ ଅପମାନ ବୁଝିନଥିବା ଲୋକ କାହା ସହିତ ସମାନ? କାହା ସହିତ ସମାନରେ? ପଶୁ ସହିତ ସମାନ। ଚାଲ, ଆଗକୁ ବଢ଼ିବା, ଦେଖିବା। ଦେଖ, କହିଛି କ'ଣ? 13 ନମ୍ବର ପ୍ରଶ୍ନ, ଶିବରାତ୍ରି କବିତାରେ ବ୍ୟବହୃତ ହୃଦ୍ କପିଳାସର ଅର୍ଥ କ'ଣ? ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ନୋଟ୍ କରିଦିଅ। କ'ଣରେ ପିଲାମାନେ? ଏହାର ଆନ୍ସର୍ ହେବ ଅପସନ୍ ବି, ହୃଦୟ ରୂପକ କପିଳାସରେ, ହୃଦୟ ରୂପକ କପିଳାସରେ। ଚାଲ ଦେଖିବା 14 ନମ୍ବର ପ୍ରଶ୍ନ। ଦେଖ, 14 ନମ୍ବର ପ୍ରଶ୍ନ କହିଛି କ'ଣ?
କେଉଁଟି ରାଜକିଶୋର ରାୟଙ୍କର ରଚନା ନୁହେଁ? Very very important question, very very important question ପିଲାମାନେ। ନୀଳରହରୀ, ଅଶୋକ ଚକ୍ର ନା ଲଛମା ନା ପଙ୍କଚନ୍ଦନ? ରାଜକିଶୋର ରାୟଙ୍କ କ'ଣ? ଲଛମା। ଲଛମା କିଏ ଲେଖିଥିଲେ ରେ? ଲଛମା ଲେଖିଥିଲେ ତୁମର ଫକୀର ମୋହନ ସେନାପତି। ବ୍ୟାସକବି ଫକୀର ମୋହନ ସେନାପତି ଲେଖିଥିଲେ। ନୋଟ୍ କରିଦିଅ। ହେଲା, ଚାଲ ଆଗକୁ ବଢ଼ିବା। ଶୁଦ୍ଧ ଶବ୍ଦଟି ଚିହ୍ନାଅ। ଶୁଦ୍ଧ ଶବ୍ଦଟି କିଏ? ଅପସନ୍ ବି ସୁଶ୍ରୁତା ହେଉଛି ତୁମର ଠିକ୍। ଚାଲ ଆଗକୁ ବଢ଼ିବା। ଆଗରେ ତୁମର କ'ଣ ରହିଛି ଦେଖିବା। ଚାଲ ପିଲାମାନେ, ଦେଖ, 16 ନମ୍ବର ପ୍ରଶ୍ନ। ବିଶ୍ୱାମିତ୍ର ବଶିଷ୍ଠଙ୍କୁ କ'ଣ ନିବେଦନ କରିଥିଲେ? କ'ଣ ନିବେଦନ କରିଥିଲେ? ପାଶବ ପ୍ରୟାସ ନାଶ କରିବାକୁ। ବହୁତ important, very very important, note କର ଏହି ପ୍ରଶ୍ନଟା। ଚାଲ ଆଗକୁ ବଢ଼ିବା, ଦେଖିବା 17 ନମ୍ବର ପ୍ରଶ୍ନ। ଉଭୟ ଗୁରୁ ଶିଷ୍ୟ କ'ଣ ହେବା ଉଚିତ? ଉଭୟ ଗୁରୁ ଶିଷ୍ୟ ସବୁବେଳେ ବିଦ୍ୟାପରାୟଣ ହେବା ଉଚିତ। 18 ନମ୍ବର ଦେଖିବା। ଭାରତ ମାତା କବିତାରେ କବି କେଉଁ ଆହ୍ୱାନ ଦେଇଛନ୍ତି? ତୁମର ଜାତି ସଂହତିର ଆହ୍ୱାନ ଦେଇଛନ୍ତି। 19 ନମ୍ବର ପ୍ରଶ୍ନ। ଜାତୀୟ ପତାକାକୁ ଆମେ କାହିଁକି ଜୁହାର କରିବା? ଭେରି ଭେରି ଇମ୍ପୋର୍ଟାଣ୍ଟ। କାହିଁକି ଭେରି ଭେରି ଇମ୍ପୋର୍ଟାଣ୍ଟ? 2018, 2019, 2022 ଏହି ପ୍ରଶ୍ନଟା ଆସିଥିଲା, ସେଥିପାଇଁ ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ, ନୋଟ୍ କର। 19 ନମ୍ବର ଆନ୍ସର୍ ହେବ ରେ ପିଲାମାନେ ତୁମର, ଜାତିର ଦେବତା ହୋଇଥିବାରୁ ଆମେ ତାକୁ ଜୁହାର କରିବା। ଜାତିର ଦେବତା ହୋଇଥିବାରୁ ଆମେ ତାକୁ ଜୁହାର କରିବା। ଚାଲ ଆଗକୁ ବଢ଼ିବା। ଭିନ୍ନ ଜାତୀୟ ଶବ୍ଦଟିକୁ ବାଛ। ଭିନ୍ନ ଜାତୀୟ କ'ଣ? ଅପସନ୍ ବି ଅନୁପାତ ହେବ ଠିକ୍ ଆନ୍ସର୍। ଦେଖ, କେଉଁଟି ବିଶେଷ୍ୟ ପଦ? ସବୁବେଳେ ମନେ ରଖ, ବିଶେଷ୍ୟ ପଦ ପ୍ରତି ବର୍ଷ 18, 2019, 20, 22, 24ରେ ବି ତୁମର ବିଶେଷ୍ୟ ପଦ ଆସିବ। ବିଶେଷ୍ୟ ପଦ ଗୋଟିଏ ଧ୍ୟାନ ଦେଇଥିବ ରେ। ଆନ୍ସର୍ ହେବ କ'ଣ? ଶୟନ ହେବ ଏହା ଠିକ୍ ଆନ୍ସର୍। ଚାଲ ଆଗକୁ ବଢ଼ିବା। ଚିତ୍ତେ ଦୃଢ଼ ହେଲେ କ'ଣ ମିଳେ ବୋଲି କବି କହିଛନ୍ତି? Important question. ଚିତ୍ତ ଦୃଢ଼ ହେଲେ ତୁମର ସବୁ ସୁଖ ମିଳେ ବୋଲି କବି କହିଛନ୍ତି। ଆଗକୁ ଯିବା ପୂର୍ବରୁ ପୁଣି ଥରେ କହୁଛି, ଯେଉଁମାନେ ଆମର NRTS batch ନେଇନାହ, ସେମାନେ କେବଳ 199 ପେ କରିକି ତୁମେ ଆରାମରେ ସୁବିଧା ସବୁ ପାଇପାରିବ। ପିଲାମାନେ, କେଉଁ ନମ୍ବରରେ ମେସେଜ୍ କରିବ? 6371902705କୁ ତୁମେ ମେସେଜ୍ କରିକି କିପରି ଭାବେ ତୁମେ ନେଇପାରିବ ସବୁ ଜାଣିପାରିବ। ଚାଲ ଆଗକୁ ବଢ଼ିବା। 23 ନମ୍ବର ପ୍ରଶ୍ନ। ନୂତନ ଶବ୍ଦର ବିପରୀତ ଶବ୍ଦ। ବିପରୀତ ଶବ୍ଦ ଦେଖିବ, ଗୋଟେ ମାର୍କ ସବୁ ବର୍ଷ ଆସୁଛି। ତୁମ ନୂତନ ଅର୍ଥ ହେଉଛି ପୁରାତନ। ହେଲା, ଚାଲ ଦେଖିବା। ଜଡ଼ବାଦ କାହା ଉପରେ ବେଶୀ ଗୁରୁତ୍ୱ ଦିଏ? ଜଡ଼ବାଦ ସବୁବେଳେ ଭୌତିକ ବସ୍ତୁ ଉପରେ ତୁମର ବେଶୀ ଗୁରୁତ୍ୱ ଦିଏ, ଯାହାକି ତୁମର ହାଫ୍ ଇୟର୍ଲି, ପ୍ରିଭିୟସ୍ ଇୟର ହାଫ୍ ଇୟର୍ଲି ତୁମର ଆସିଥିଲା ଏହି ପ୍ରଶ୍ନ। ଚାଲ ଆଗକୁ ଦେଖିବା। ଆସାମର କେଉଁ ସ୍ଥାନରେ ଶଙ୍କରଦେବ ନେଇଥିବା ଜଗନ୍ନାଥ ମୂର୍ତ୍ତି ପୂଜା ପାଉଥିଲେ? Very very important question, note କରିଦିଅ। ଏହାର ଆନ୍ସର୍ ହେବ ରାମ ମାଦୁଳି। ରାମ ମାଦୁଳି ହେବ ଠିକ୍ ଆନ୍ସର୍। ନେକ୍ସଟ ଆମେ ମ୍ୟାଥ୍ ଦେଖିବା। ତାପରେ ମ୍ୟାଥ୍ ଛାଡ଼ିକି ତୁମକୁ ମୁଁ କ'ଣ ଦେଇଦେଉଛି ରେ ପିଲାମାନେ, ତୁମର ସାଧାରଣ ବିଜ୍ଞାନ ଆଡ଼କୁ ଯାଉଛି। ନେକ୍ସଟ ତୁମର 6 PMରେ ତୁମର ମୁଁ ମ୍ୟାଥ୍ କ୍ଲାସ୍ କରିନେବି। ହେଲା, କେଉଁଠିରୁ ମଞ୍ଜି ଜାତ ହୁଏ? କେଉଁଠିରୁ ତୁମର ମଞ୍ଜି ଜାତ ହୁଏ? ଡିମ୍ବକରୁ ମଞ୍ଜି ଜାତ ହୋଇଥାଏ। ମନେ ରଖିତ, ଡିମ୍ବକରୁ ମଞ୍ଜି ଜାତ ହୋଇଥାଏ। ଏହି ମାରାଥନ୍ କ୍ଲାସ୍ ପାଇଁ ପିଲାମାନେ ସପୋର୍ଟ ଦରକାର। ସମସ୍ତ ସାଙ୍ଗମାନଙ୍କୁ କ'ଣ କରିବ ରେ ପିଲାମାନେ? ଏଇ ମାରାଥନ୍ କ୍ଲାସ୍ଟାକୁ ସେୟାର କରିବ ପିଲାମାନେ। ହେଲା, ଚାଲ ଆଗକୁ ବଢ଼ିବା। ତୁମର 52 ନମ୍ବର ପ୍ରଶ୍ନ। 52 ନମ୍ବର ପ୍ରଶ୍ନ କ'ଣ କହିଛି? ସ୍ଥାନୀୟ ପକ୍ଷୀ ବା ପରିବ୍ରାଜୀ ପକ୍ଷୀମାନଙ୍କ ପାଇଁ କେଉଁ ଅଞ୍ଚଳକୁ ଅଭୟାରଣ୍ୟ ମାନ୍ୟତା ମିଳିଛି? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଏଇଟା ହେଉଛି ଚିଲିକା। ଏଇଟା ହେଉଛି ତୁମର ଚିଲିକା। ଚାଲ ଆଗକୁ ବଢ଼ିବା। ଦେଖ, ପ୍ରଶ୍ନ କହିଛି, ଯେଉଁ ଦୁଇଟି ଆନତ ଦର୍ପଣର ଅନ୍ତର୍ଗତ କୋଣ 60 ଡିଗ୍ରୀ, ଆନତ ଦର୍ପଣର ଅନ୍ତର୍ଗତ କୋଣ 60 ଡିଗ୍ରୀ ହୁଏ, ତେବେ ସେଇ ଦୁଇଟି ଆନତ ଦର୍ପଣ ସମ୍ମୁଖରେ ରଖାଯାଇଥିବା ଗୋଟିଏ ବସ୍ତୁର ପ୍ରତିବିମ୍ବ ସବୁବେଳେ 5 ହୋଇଥାଏ। ଅପସନ୍ରେ ଦେଇଛି, ଅପସନ୍ ବି ତାହେଲେ ତୁମର ଠିକ୍ ଆନ୍ସର୍। ଚାଲ ଆଗକୁ ବଢ଼ିବା। କେଉଁ ମାଟିରେ ଅଧିକ ମାଙ୍ଗାନିଜ୍ ଲୌହ ଥାଏ? Important question. କେଉଁ ମାଟିରେ ଅଧିକ ମାଙ୍ଗାନିଜ୍ ଏବଂ ଲୌହ ଥାଏ? ଯାହାର ଆନ୍ସର୍ ହେବ ଲାଲ ମାଟିରେ। ଆନ୍ସର୍ ହେବ ତୁମର ଲାଲ ମାଟିରେ। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ନୋଟ୍ କର। ଚାଲ ଆଗକୁ ବଢ଼ିବା। ଦେଖ, 55 ନମ୍ବର ପ୍ରଶ୍ନ କ'ଣ କହିଛି ଦେଖ। ଶ୍ୱସନରେ ଅମ୍ଳଜାନ ଉପସ୍ଥିତିରେ କେଉଁ ଗୁଡ଼ିକ ସୃଷ୍ଟି ହୁଏ? କ'ଣ ସୃଷ୍ଟି ହୋଇଥାଏ? ତୁମର ଅଙ୍ଗାରକାମ୍ଳ CO2 ହେବ, ତାପରେ ତୁମର H2 ହେବ ଏବଂ ଏନର୍ଜି ହେବ। ଅପସନ୍ ସିରେ ଦେଇଛି, ଅପସନ୍ ସି ଠିକ୍ ହେବ। ଚାଲ ଆଗକୁ ବଢ଼ିବା।
56 ନମ୍ବର ଆଡ଼କୁ ଯିବା ଏବେ ଆମେ। ଲୋମରୁ ପଶମ ପ୍ରସ୍ତୁତିରେ କେଉଁ ସୋପାନରେ ଭିନ୍ନ ପ୍ରକାର ଲୋମକୁ ଅଲଗା କରାଯାଏ? ଏଇଟା ତୃତୀୟ ସୋପାନ। ଏଇଟା ଗୋଟେ ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ପରୀକ୍ଷାରେ ବାରମ୍ବାର ଆସୁଛି। ଚାଲ ଆଗକୁ ବଢ଼ିବା। 57 ଦେଖିବା। କେଉଁଟିର କୋନଡ଼ିଆ ଥାଏ? କେଉଁଠିରେ କୋନଡ଼ିଆ ଥାଏ? ପେନିସିଲିୟମରେ ତୁମର କୋନିଡ଼ିଆ ଥାଏ। ମଣିଷ ଚକ୍ଷୁର କେଉଁ ଭାଗଟି ନୀଳ ହେଲେ ମଣିଷ ନୀଳଚକ୍ଷୁ ବୋଲି କୁହାଯାଏ? ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ନୋଟ୍ କର। 58, ଅପସନ୍ ସି ହେବ ତୁମର କନିନିକା। ଅପସନ୍ ସି ହେବ ତୁମର କନିକା। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ନୋଟ୍ କର। ଚାଲ ଆଗକୁ ବଢ଼ିବା। 59 ଆଡ଼କୁ ଯିବା। ନିମ୍ନଲିଖିତ ମାନଙ୍କ ମଧ୍ୟରୁ କେଉଁଟି ଏକ ପ୍ରାକୃତିକ ପଲିମର ନୁହେଁ? ପ୍ରାକୃତିକ ପଲିମର ନୁହେଁ। ସେଲୁଲୋଜ ଗୋଟେ ପ୍ରାକୃତିକ ପଲିମର, ଝୁଣା ଗୋଟେ ପ୍ରାକୃତିକ ପଲିମର, ରବର ଗୋଟେ ପ୍ରାକୃତିକ ପଲିମର, କିନ୍ତୁ ଡେକ୍ରନଟା ନୁହେଁ। ଅପସନ୍ ଡି ତାହେଲେ ତୁମର ଠିକ୍ ଆନ୍ସର୍ଟି ହେବ। 60 ନମ୍ବର ପ୍ରଶ୍ନ ଦେଖିବା ଚାଲ। 60 ନମ୍ବର ପ୍ରଶ୍ନ କହିଛି କ'ଣ? ଯଦି ଦୁଇଟି ଭୂମିକମ୍ପର ମାତ୍ରା ରେକ୍ଟର ସ୍କେଲରେ 4 ଓ 6 ହୁଏ, ଜାଣିବ ଯେତେବେଳେ ରେକ୍ଟର ସ୍କେଲରେ 4 ଓ 6 ହୁଏ, ସେତେବେଳେ ଜାଣିବ ଯେ କ'ଣ ହେବ, ତାର ଅଧିକ ହୋଇପାରେ ଭୂମିକମ୍ପ ତୁମର 1000 ସବୁବେଳେ ହୋଇଥାଏ। ବାସ୍, ଏତିକି ଦେଖିବ। ଚାଲ ଆଗକୁ ବଢ଼ିବା। ଦେଖ, ପେଟ୍ରୋଲିୟମ ଗ୍ୟାସରେ କେଉଁ ଗ୍ୟାସ୍ ଅଧିକ ପରିମାଣରେ ଥାଏ? ପେଟ୍ରୋଲିୟମ ଗ୍ୟାସରେ ତୁମର ବ୍ୟୁଟେନ୍ ସବୁ ଥାଏ, ହେଲା, ବ୍ୟୁଟେନ୍। ଏଇଟା ଗୋଟେ most important question, most important, ମନେ ରଖିତ। ଅପସନ୍ ଡି ହେବ ଠିକ୍ ଆନ୍ସର୍। ଚାଲ ଆଗକୁ ବଢ଼ିବା। କେଉଁ କ୍ରମଟି ଠିକ୍? ଗ୍ରସନୀ ଦେଇଛି, କେଉଁ କ୍ରମଟି ଠିକ୍? ପ୍ରଥମରେ ନାସାପଥ, ତାପରେ ଗ୍ରସନୀ, ତାପରେ ଶ୍ୱାସନଳୀ, ତାପରେ ଫୁସଫୁସ। ଅପସନ୍ ବି ଠିକ୍ ଅଛି। ଚାଲ ଆଗକୁ ବଢ଼ିବା। 63, ଆକାଶର ଉଜ୍ଜ୍ୱଳତମ ତାରକାର ନାମ କ'ଣ? ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଆକାଶର ଉଜ୍ଜ୍ୱଳତମ ତାରକାର ନାମ ହେଉଛି ରେ ପିଲାମାନେ, ମନେ ରଖ, ସିରିୟସ୍। ଦେଖ, ଚାଲ ଆଗକୁ ବଢ଼ିବା। 64 ଦେଖିବା। ଉଭୟ ଜଳ ଓ ସ୍ଥଳରେ ବଞ୍ଚି ରହିବା ପାଇଁ ବେଙ୍ଗର କେଉଁ ଅଙ୍ଗ ଆବଶ୍ୟକ? ଏଇଟା ଆବଶ୍ୟକ ହେଲା, ଏଇଟା ଆବଶ୍ୟକ, ଏଇଟା ହେଉଛି ଆବଶ୍ୟକ। ଏହାର ଆନ୍ସର୍ ହେବ 64, ପରଦାଯୁକ୍ତ ପାଦ। ଉଭୟ ଜଳ ସ୍ଥଳରେ ବଞ୍ଚି ରହିବା ପାଇଁ ବେଙ୍ଗର କେଉଁ ଅଙ୍ଗ ଥିବା ଆବଶ୍ୟକ? ପରଦାଯୁକ୍ତ ପାଦ ହେବ ତାର ଠିକ୍ ଆନ୍ସର୍। ଏବଂ ଫୁସଫୁସ ଏବଂ ଚର୍ମ ମଧ୍ୟ ହେବ, ହେଲା। Option A O option C both are correct answer ଅଟେ। ଚલો ଆଗକୁ ବଢ଼ିବା। କେଉଁ ଯନ୍ତ୍ର ଦ୍ୱାରା ପବନର ବେଗ ମପାଯାଏ? କେଉଁ ଯନ୍ତ୍ର ଦ୍ୱାରା ପବନର ବେଗ ମପାଯାଏ? 65 ନମ୍ବର ହେଉଛି ଆନିମୋମିଟର। ନିମ୍ନଲିଖିତ କେଉଁ ଅଧାତୁର ଦୀପ୍ତି ଔଜ୍ଜ୍ୱଲ୍ୟ ଥାଏ? ଏଇଟା ହେଉଛି ତୁମର ଆୟୋଡ଼ିନ୍। ଏଇଟା ହେଉଛି ତୁମର ଆୟୋଡ଼ିନ୍। କୌଣସି ଧ୍ୱନିର ପ୍ରବଣତା ଦୁଇ ଗୁଣକୁ ବୃଦ୍ଧି କରାଗଲା। ଏହି ଧ୍ୱନି ସହ ସମ୍ପର୍କିତ ଦୋଳନ ଆୟାମ ମୂଲ୍ୟ ଆୟାମର କେତେ ଗୁଣ ହେବ? ଆୟାମ ମୂଲ୍ୟ ବହୁତ ଇମ୍ପୋର୍ଟାଣ୍ଟ, ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ଟିଏ, ନୋଟ୍ କର। 67 ହେବ ଅପସନ୍ ସି, √2। ଚલો ଆଗକୁ ବଢ଼ିବା। ନିମ୍ନରେ ଦିଆଯାଇଥିବା ଜାଳେଣୀମାନଙ୍କ ମଧ୍ୟରୁ କାହାର କ୍ୟାଲୋରି ସର୍ବାଧିକ ଅଟେ? ଅପସନ୍ରେ ଦେଇଛି ଜୈବ ଗ୍ୟାସ୍, LPG, CNG, hydrogen. Hydrogen ହେବ ସବୁଥିରୁ ଠିକ୍ ଆନ୍ସର୍। ଚାଲ ଆଗକୁ ବଢ଼ିବା। ପତ୍ର ସବୁଜ କଣାରେ ଆଲୋକ ଶୋଷଣ ପାଇଁ କ'ଣ ଆବଶ୍ୟକ? କ'ଣ କ'ଣ ଆବଶ୍ୟକ? ଜଳ ଆବଶ୍ୟକ, CO2 ଆବଶ୍ୟକ, ସୂର୍ଯ୍ୟାଲୋକ ଆବଶ୍ୟକ, O2 ମଧ୍ୟ ଆବଶ୍ୟକ। ଏଠାରେ ଦେଇଛି କ'ଣ? ଜଳ, ଅଙ୍ଗାରକାମ୍ଳ, ଅମ୍ଳଜାନ, ସୂର୍ଯ୍ୟାଲୋକ। ଅପସନ୍ ଡି ଠିକ୍ ଅଛି, ହେଲା। ଚାଲ ଆଗକୁ ବଢ଼ିବା। ଦେଖ, ପରବର୍ତ୍ତୀ ପ୍ରଶ୍ନ ତୁମର କ'ଣ ରହିଛି? 70 ନମ୍ବର ପ୍ରଶ୍ନ। କେଉଁ ରାସାୟନିକ ସାର ଗଠନରେ ଅନେକ ଅନ୍ୟଠାରୁ ପୃଥକ ଅଟେ? ତୁମର 70 ନମ୍ବର ଆନ୍ସର୍ ହେବ ଅପସନ୍ ସି, NPK। ଚାଲ 71 ଦେଖିବା। ମାନକ ତାପମାତ୍ରାରେ ଏକ ବର୍ଗମିଟର କ୍ଷେତ୍ରଫଳ ବିଶିଷ୍ଟ ସ୍ଥାନ ଉପରେ ପଡ଼ୁଥିବା ବାୟୁର ବଳ କେତେ କିଲୋଗ୍ରାମ ଓଜନ ସହ ସମାନ? 1, 100, 1000, 10,000। ଅପସନ୍ ଡି ହେବ ତୁମର ଠିକ୍ ଆନ୍ସର୍। 72 ନମ୍ବର ପ୍ରଶ୍ନ ଯିବା ପୂର୍ବରୁ ସମସ୍ତ ସାଙ୍ଗମାନଙ୍କୁ ସେୟାର କରିବା ପାଇଁ ମୋର ଗୋଟିଏ ରିକ୍ୱେଷ୍ଟ ଅଛି ରେ ପିଲାମାନେ। ସମସ୍ତ ସାଙ୍ଗମାନଙ୍କୁ ତୁମେ ସେୟାର କରିଦେବ, ଚ୍ୟାନେଲଟାକୁ ସବସ୍କ୍ରାଇବ୍ ମଧ୍ୟ କରିକି ବେଲ୍ ବଟନ୍ରେ ଅଲ୍ ପ୍ରେସ୍ କରିଦେବ। ଚલો ଆଗକୁ ବଢ଼ିବା। ଦେଖ, କେଉଁ ଧାତୁର ଲେପନ ଦିଆଯାଏ ପ୍ରସ୍ତୁତ କରାଯାଇଥିବା ଲୁହା ପାଇପକୁ GI pipe କୁହାଯାଏ? ଏହାର ଆନ୍ସର୍ ହେବ ଅପସନ୍ ସି, ଦସ୍ତା। ନେକ୍ସଟ ଦେଖିବା ଚାଲ। 73, କେଉଁଟି ଅନ୍ୟ ତିନୋଟା ଠାରୁ ଭିନ୍ନ? ଗତିଜ ଘର୍ଷଣ ବଳ, ସ୍ଥିତିଜ ଘର୍ଷଣ ବଳ, ଚରମ ଘର୍ଷଣ ବଳ ନା ପ୍ରବାହ ଘର୍ଷଣ ବଳ? କ'ଣ ହେବ? ଅପସନ୍ ଡି ହେବ ପ୍ରବାହ ଘର୍ଷଣ ବଳ। ଏକ ଆଲୋକ ବର୍ଷ କେତେ କିଲୋମିଟର?
ଏକ ଆଲୋକ ବର୍ଷ ଯେ 9.5 into 10 to the power 12। ଚାଲ ଆଗକୁ ବଢ଼ିବା। ସହଜୀବୀୟ ପୋଷଣର ଉଦାହରଣ ହେଲା, ସହଜୀବୀୟ ପୋଷଣ ଉଦାହରଣ କ'ଣ? ଲାଇକେନ୍ ଅଛି ସହଜୀବୀ ପୋଷଣ। ଇଏ ଥିଲା ଆମେ କ'ଣ MIL discussion କରିଲା, ତାପରେ ତୁମର ସାଇନ୍ସ ଡିସ୍କସନ୍ କରିଲା, ତାପରେ ଆମେ ତୁମର ସୋସିଆଲ ସାଇନ୍ସ ଡିସ୍କସନ୍ କରିବା। ଆଉ ଯେଉଁମାନେ କୋର୍ସ ନେବା ପାଇଁ ଚାହୁଁଛ, ନିଶ୍ଚିତ ଭାବେ 6371902705କୁ କ'ଣ କରିବ ତୁମେ? ହ୍ୱାଟ୍ସଆପ୍ ମେସେଜ୍ କରିବ। ଦେଖ କ'ଣ ଅଛି, ପ୍ରଥମରୁ ଅଛି ପ୍ରଶ୍ନ। ଦେଖ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ପ୍ରଶ୍ନ ଅଛି, ପ୍ରଥମେ ଖୋର୍ଦ୍ଧାଠାରେ ଇଂରେଜମାନଙ୍କର ବିରୁଦ୍ଧରେ ଯୁଦ୍ଧ କରିବା ପାଇଁ ପାଇକମାନଙ୍କୁ କିଏ ଯୁକ୍ତିବିଦ୍ୟା ଦେଇଥିଲେ? ଏଇଟା ତୁମର ବିପ୍ଳବୀ ଜୟୀରାଜଗୁରୁ, ଯାହାକୁ ବରଗଛରୁ ତାଙ୍କୁ ଚିରା ଦିଆଯାଇଥିଲା। ହେଲା, ଚାଲ ଆଗକୁ ବଢ଼ିବା। 77 ନମ୍ବର ପ୍ରଶ୍ନ। 1776ରେ ଉପନିବେଶୀୟ ଅଧିକାର ନାମକ ଦଲିଲ, ଉପନିବେଶିକ ଅଧିକାର ନାମକ ଦଲିଲ ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ହେଲା, ଏଇଟା କିଏ କରିଥିଲେ, କେଉଁଠାରେ ପ୍ରସ୍ତୁତ କରାଯାଇଥିଲା? ଏଇଟା ତୁମର ଫିଲାଡେଲଫିଆଠାରେ ପ୍ରସ୍ତୁତ କରାଯାଇଥିଲା। 78 ଦେଖିବା। ମୃତ୍ତିକାର ରଙ୍ଗ, ଗୁଣ, ଅନ୍ତର୍ନିହିତ ଉପାଦାନ ନିମ୍ନୋକ୍ତ କେଉଁ ନିୟାମକ ବିଶେଷ ଭାବରେ ପ୍ରଭାବିତ ହୋଇଥାଏ? ଏହାର ଆନ୍ସର୍ ହେବ, 78ର ଆନ୍ସର୍ ହେବ ଅପସନ୍ ସି, ପ୍ରାଥମିକ ଶିଳା। ଲାଲ କୁର୍ତ୍ତା ବାହିନୀ କିଏ ଗଠନ କରିଥିଲେ? ଇମ୍ପୋର୍ଟାଣ୍ଟ। ଲାଲ କୁର୍ତ୍ତା ବାହିନୀ କିଏ ଗଠନ କରିଥିଲେ? ଗାରିବାଲ୍ଡି। ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଲା, ମୋଷ୍ଟ ଇମ୍ପୋର୍ଟାଣ୍ଟ ଏଇଟା ଗାରିବାଲ୍ଡି, ନୋଟ୍ କରିଦିଅ। ଚାଲ ଆଗକୁ ବଢ଼ିବା। କେଉଁ ଧରଣର ଶିଳ୍ପ ମୌଳିକ ଶିଳ୍ପ ଭାବରେ ପରିଣତ? କେଉଁ ଧରଣର ଶିଳ୍ପ? ଏହାର ଆନ୍ସର୍ ହେବ ଖଣିଜ ଭିତ୍ତିକ ଶିଳ୍ପ। ଆଗକୁ ବଢ଼ିବା। ଆର୍ଥିକ ଜରୁରୀ ପରିସ୍ଥିତି କିଏ ଘୋଷଣା କରିଥାନ୍ତି? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ନୋଟ୍ କର। ଆର୍ଥିକ ପରିସ୍ଥିତି କିଏ ଘୋଷଣା କରିଥାନ୍ତି? ରାଷ୍ଟ୍ରପତି ନା ପ୍ରଧାନମନ୍ତ୍ରୀ ନା ଅର୍ଥମନ୍ତ୍ରୀ ନା ଲୋକସଭାର ବାଚସ୍ପତି? ଏହାର ଆନ୍ସର୍ ହେବ ରାଷ୍ଟ୍ରପତି, ହେଲା, ପ୍ରେସିଡେଣ୍ଟ। କେଉଁ ହ୍ରଦଟି ଆମେରିକାର ବୃହତ୍ ହ୍ରଦ ସହିତ ବୃହତ୍ତମ? ହ୍ୟୁରନ୍, ଅଣ୍ଟାରିଓ ନା ମିଚିଗାନ ନା ସୁପିରିୟର? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ନୋଟ୍ କର। 82 ହେବ ଆନ୍ସର୍ ଅପସନ୍ ଡି, ସୁପିରିୟର। ନିମ୍ନୋକ୍ତ କେଉଁଟି ଅନ୍ୟ ତିନଠାରୁ ଭିନ୍ନ? ଅଂଶୁପା, ବ୍ରାହ୍ମଣୀ, ଋଷିକୁଲ୍ୟା ନା ସୁବର୍ଣ୍ଣରେଖା? ଆନ୍ସର୍ ହେଉଛି ସୁବର୍ଣ୍ଣରେଖା, କାହିଁକିନା ଶାଖା ଅଟେ। ଜାତୀୟ କଂଗ୍ରେସର ନରମପନ୍ଥୀ ନେତା କିଏ ଥିଲେ? ଦୁଇ ଗୋଷ୍ଠୀ ଥିଲେ, ଗୋଟିଏ ଚରମପନ୍ଥୀ ଆଉ ଗୋଟିଏ ନରମପନ୍ଥୀ। ଜାତୀୟ କଂଗ୍ରେସ ଗଠନ କେବେ ହେଇଥିଲା? ଇଣ୍ଡିଆନ୍ ଜାତୀୟ କଂଗ୍ରେସ 1885ରେ ହେଇଥିଲା। ଆଲାନ ଅକ୍ଟାଭିଆନ୍ ହ୍ୟୁମ୍ କରିଥିଲେ। ଏହାର ଆନ୍ସର୍ ହେବ ଅପସନ୍ ବି, ଗୋବିନ୍ଦ ରାନାଡେ। 1857 ମହାବିଦ୍ରୋହ ସମ୍ବଲପୁରରେ କିଏ ବିଦ୍ରୋହ ନେତୃତ୍ୱ ନେଇଥିଲେ? ସୁରେନ୍ଦ୍ର ସାଏ, ବୀର ସୁରେନ୍ଦ୍ର ସାଏ, ବୀର ସୁରେନ୍ଦ୍ର ସାଏ। ତାପରେ ଦେଖ, ଅସମ୍ପର୍କିତ ଯୋଡ଼ିକୁ ବାଛି ଲେଖ। ଅସମ୍ପର୍କିତ ଯୋଡ଼ି କିଏ ରେ? କାମ୍ବେ ଉପକୂଳ ସୌରଶକ୍ତି। ହଁ, ଅପସନ୍ ଏ ଠିକ୍ ଅଛି। ଅପସନ୍ ଏ ହେବ ତୁମର ଠିକ୍ ଆନ୍ସର୍। ଅସମ୍ପର୍କିତ ଅଛି ଏଇଟା। ଚାଲ ଆଗକୁ ବଢ଼ିବା। 87, ରୟତବାରୀ ବନ୍ଦୋବସ୍ତ ଭାରତର କେଉଁ ଅଞ୍ଚଳରେ ହେଇଥିଲା? ରୟତବାରୀ ହେଇଥିଲା ତୁମର ମାଡ୍ରାସ, ଲର୍ଡ଼ ମେକେଞ୍ଜି। ଚାଲ ଆଗକୁ ବଢ଼ିବା। କେଉଁ ଅଞ୍ଚଳକୁ ଯୁକ୍ତରାଷ୍ଟ୍ର ଆମେରିକା ପଶୁପାଳନ ଭୂମି କୁହାଯାଏ? କେଉଁ ଅଞ୍ଚଳକୁ? ତୁମର ୱାଶିଂଟନ ରାଜ୍ୟ, ୱାଶିଂଟନ DC ଯେଉଁ ଅଛି, ସେଇ ରାଜ୍ୟ ଆମେରିକାର କ୍ୟାପିଟାଲ ଅଛି। ଚାଲ ଆଗକୁ ବଢ଼ିବା। 89 ଦେଖିବା। କେଉଁଟି ପ୍ରାଥମିକ କାର୍ଯ୍ୟକଳାପ? ଧାନରୁ ଚାଉଳ ହେବା, କପାରୁ ଲୁଗା ହେବା, ସମୁଦ୍ର ମାଛ ସଂଗ୍ରହ, ଟ୍ରକ୍ ଦ୍ୱାରା ଦ୍ରବ୍ୟ ପରିବହନ। 89 କ'ଣ ହେବ? ଅପସନ୍ ସି ହେବ, ସମୁଦ୍ରରୁ ମାଛ ସଂଗ୍ରହ। ଇମ୍ପୋର୍ଟାଣ୍ଟ। ଚାଲ ଆଗକୁ ବଢ଼ିବା। 90 ନମ୍ବର ପ୍ରଶ୍ନ କ'ଣ ରହିଛି ଦେଖ। ସିମ୍ପାଞ୍ଜି, ଓରାଙ୍ଗ ଓଟାଙ୍ଗ ଭଳି ପ୍ରାୟତଃ କେଉଁ ଅଞ୍ଚଳରେ ଦେଖାଯାଆନ୍ତି? ସିମ୍ପାଞ୍ଜି, ଓରାଙ୍ଗ ଓଟାଙ୍ଗ। ଅପସନ୍ ସି ହେବ ନିରୀକ୍ଷୟ ଅରଣ୍ୟ, ନିରୀକ୍ଷୟ ଅରଣ୍ୟ। 91 ଦେଖିବା। ରୋପଣ କୃଷି ପ୍ରଣାଳୀରେ କରାଯାଉଥିବା କେଉଁ ଫସଲ ମାଲେସିଆ ପୃଥିବୀ ଅଗ୍ରଣୀ? Very very important question, note କରିବ ଏ ପ୍ରଶ୍ନଟା। ଆନ୍ସର୍ ହେବ ଅପସନ୍ ବି, ରବର। ମଧ୍ୟମ ବୃଷ୍ଟିପାତ ଯୁକ୍ତ ନିମ୍ନୋକ୍ତ କେଉଁ ଧରଣର ଉଦ୍ଭିଦ? ଘଞ୍ଚ ଅରଣ୍ୟ, ତୃଣଭୂମି, କଣ୍ଟାବନ ନା ତୁନ୍ଦ୍ରା ଜାତୀୟ? ଆନ୍ସର୍ ହେବ ଅପସନ୍ ବି, ତୃଣଭୂମି। ଚାଲ ଆଗକୁ ବଢ଼ିବା।
ଉଚ୍ଚାବଚ ତୃଣକୂଳ ନିମ୍ନୋକ୍ତ କେଉଁ ଭୂମିରୂପଟି ଅନ୍ୟ ତିନୋଟିଠାରୁ ଭିନ୍ନ? ଉଚ୍ଚାବଚ, ଆନ୍ସର୍ ହେବ ଆଣ୍ଡ୍ରିଜ୍, ଆଣ୍ଡ୍ରିଜ୍ ହେଲା। ଚାଲ ଆଗକୁ ବଢ଼ିବା। 94 ନମ୍ବର ପ୍ରଶ୍ନ, ପବନ କଳରେ ବ୍ୟବହୃତ ପବନ ଶକ୍ତି ନିମ୍ନୋକ୍ତ ତିନୋଟି ପ୍ରକାର ସମ୍ବଳ ଅନ୍ତର୍ଭୁକ୍ତ, ଅନ୍ୟଟିକୁ ବାଛ। ଏହାର ଆନ୍ସର୍ ହେବ ଅପସନ୍ ସି, ସ୍ଥାନୀୟ ସମ୍ବଳ। ଓଡ଼ିଶାର ଉଚ୍ଚ ନ୍ୟାୟାଳୟର ବିଚାରପତିଙ୍କୁ କିଏ ନିଯୁକ୍ତ କରନ୍ତି? ସର୍ବୋଚ୍ଚ ନ୍ୟାୟାଳୟର ମୁଖ୍ୟ ବିଚାରପତି, ପ୍ରେସିଡେଣ୍ଟ, ରାଷ୍ଟ୍ରପତି ନା ରାଜ୍ୟପାଳ ନା ମୁଖ୍ୟମନ୍ତ୍ରୀ? 95 ହେବ ଅପସନ୍ ବି, ପ୍ରେସିଡେଣ୍ଟ। ପ୍ରେସିଡେଣ୍ଟ ହେବ ତୁମର ଠିକ୍ ଆନ୍ସର୍। 96 ଦେଖିବା, କେଉଁ ଆଇନ ଅନୁଯାୟୀ ଭାରତର ଏକ ସୁପ୍ରିମକୋର୍ଟ ସ୍ଥାପନ କରାଗଲା? କେଉଁ ଆଇନ? ବହୁତ ଇମ୍ପୋର୍ଟାଣ୍ଟ ଅଟେ, ଭେରି ଭେରି ଇମ୍ପୋର୍ଟାଣ୍ଟ। କେଉଁ ଆଇନ ମନେ ରଖିଥାଅ, ଏଇଟା ହେଉଛି ନିୟାମକ ଆଇନ, ନିୟାମକ ଆଇନ। ନେକ୍ସଟ ଦେଖିବା 97, ଆଇନର ତାତ୍ପର୍ଯ୍ୟ ରଚୟିତା କିଏ? ଆଇନ ତାତ୍ପର୍ଯ୍ୟର ରଚୟିତା କିଏ? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ନୋଟ୍ କର। ଏଇଟା ହେଉଛି ତୁମର ମଣ୍ଟେସ୍କ୍ୟୁ। ମୁଁ ବାରମ୍ବାର କହୁଛି, ରୁଷୋ, ମଣ୍ଟେସ୍କ୍ୟୁ ଏବଂ ତୁମର ଭଲ୍ଟାୟାର, ଏ ତିନିଙ୍କ ଭିତରୁ ନିଶ୍ଚିତ ଭାବେ ଗୋଟିଏ ପ୍ରଶ୍ନ ଆସେ, ଭଲ ଭାବରେ ଦେଖିଥିବ। ତାପରେ ଦେଖ, ତୁମର ଅଛି କ'ଣ ଦେଖ, ପ୍ରାର୍ଥନା ସମାଜ। ପ୍ରାର୍ଥନା ସମାଜ କିଏ କରିଥିଲେ? ମହାଦେବ ଗୋବିନ୍ଦ ରାନାଡେ, ମହାଦେବ ଗୋବିନ୍ଦ ରାନାଡେ। ନିମ୍ନୋକ୍ତ ମଧ୍ୟରୁ କେଉଁ ଖଣିଜଟି ପ୍ରାୟତଃ ଆଗ୍ନେୟ ଏବଂ ରୂପାନ୍ତରିତ ଶିଳାରୁ ମିଳିଥାଏ? ଆନ୍ସର୍ ହେବ ଅପସନ୍ ଡି, କ୍ରୋମାଇଟ୍। କ୍ରୋମାଇଟ୍ ହେବ ତୁମର ଠିକ୍ ଆନ୍ସର୍। ଏ ପ୍ରଶ୍ନଟି ଡାଉଟ୍ ଅଛି ରେ, ପ୍ରାର୍ଥନା ସମାଜ ଟିକେ ଡାଉଟ୍ ଅଛି। କମେଣ୍ଟ ସେକ୍ସନରେ କମେଣ୍ଟ କରିବ ହେଲା। ଏଇ ପ୍ରଶ୍ନଟା ମୋତେ ଟିକେ ଡାଉଟ୍ ଲାଗୁଛି, କମେଣ୍ଟ ସେକ୍ସନରେ ତୁମେ କମେଣ୍ଟ କରିବ ହେଲା। ଚାଲ ଦେଖିବା, ପ୍ରଶ୍ନ ଅଛି, ମୋଗଲ ସମ୍ରାଟ ଜାହାଙ୍ଗୀରଙ୍କ ସମୟରେ ଇଂଲଣ୍ଡର କେଉଁ ରାଜଦୂତ ଭାରତକୁ ଆସିଥିଲେ? ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତୁମର କିଏ ଆସିଥିଲେ? Option C, sir Thomas Roe. ଆଉ ଥରେ କହିଦେଉଛି ରେ ପିଲାମାନେ, ଯେଉଁମାନେ ଆମର NRTS batch ନେଇନାହ, ଲାଷ୍ଟକୁ ପୁଣି ଥରେ କହିଦେଉଛି, ବହୁତ କମ୍ ପ୍ରାଇସ୍ ରହିଛି, କେବଳ 99 ପେ କରିକି ତୁମେ, 199 ପେ କରିକି ତୁମେ ଜଏନ୍ କରିପାରିବ। ଦେଖ, ମୁଁ ଦେଖାଇ ଦେଉଛି। ଦେଖ, ତୁମେ କେବଳ 199 ପେ କରିକି, ଏଇଟା ଟପ୍ 100 ପିଲାମାନଙ୍କ ପାଇଁ ପିଲାମାନେ, ଏଇଟା ତୁମର ଟପ୍ 100 ପିଲାମାନଙ୍କ ପାଇଁ ସ୍ପେଶିଆଲ ଲାଇଭ୍ କ୍ଲାସ୍ ହେବ ହେଲା। ରେକର୍ଡ଼େଡ଼ ଭିଡ଼ିଓ ବି ଦିଆଯିବ, ୱିକଲି ଟେଷ୍ଟ କରାଯିବ, ମକ୍ ଟେଷ୍ଟ ବି ଦିଆଯିବ, ମକ୍ ଟେଷ୍ଟ ବି ତୁମର ଦିଆଯିବ ହେଲା। ପରବର୍ତ୍ତୀ କ୍ଲାସ୍ରେ ଦେଖା ହେବା ପିଲାମାନେ। ନିଶ୍ଚିତ ଭାବେ ତୁମେ ଚ୍ୟାନେଲକୁ ସେୟାର କର, ଚ୍ୟାନେଲଟାକୁ ସେୟାର କରିକି ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରି ବେଲ୍ ବଟନ୍ରେ ଅଲ୍ ପ୍ରେସ୍ କର। ପରବର୍ତ୍ତୀ କ୍ଲାସ୍ରେ ପୁଣି ଦେଖା ହେବା। ଜୟ ହିନ୍ଦ, ଜୟ ଭାରତ, ଧନ୍ୟବାଦ।